ଆଜି ବୌଦ୍ଧ ବନଖଣ୍ଡ ପକ୍ଷରୁ 77ତମ ବନ ମହୋତ୍ସବ ପାଳିତ ହୋଇଛି। ବୌଦ୍ଧ ବନଖଣ୍ଡ ପକ୍ଷରୁ ହରଭଙ୍ଗା ବ୍ଲକର କରୁଣାପାଲିଠାରେ ଅନୁଷ୍ଠିତ ବନ ମହୋତ୍ସବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୁଜରାତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସମାଜସେବୀ ଗୋବିନ୍ଦ ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ସୁସ୍ଥ ପରିବେଶ ପାଇଁ ବୃକ୍ଷର ଆବଶ୍ୟକତା ଉପରେ ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ କରୁଣାପାଲିର ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ଜଙ୍ଗଲ ଅଞ୍ଚଳରେ ସାମୂହିକ ବୃକ୍ଷରୋପଣ କରାଯାଇଥିଲା। 1 ଜୁଲାଇଠାରୁ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ବନ ମହୋତ୍ସବ ସପ୍ତାହ ପାଳନ ହେଉଥିବା ବେଳେ ଆଜି ବୌଦ୍ଧ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଆଜି ସହରାଞ୍ଚଳ ବନୀକରଣ ଯୋଜନା ମାଧ୍ୟମରେ 500 ବୃକ୍ଷରୋପଣ କରାଯାଇଥିବା ବେଳେ ଆଗାମୀ ଦିନରେ ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
77ତମ ବନ ମହୋତ୍ସବ ଆମେ ବୌଦ୍ଧ ଜିଲ୍ଲାରେ ପାଳନ କଲୁ। ଆଉ ଏଥିରେ ଆମର ଜିଲ୍ଲା ପ୍ରଶାସନ, ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ, ଡିଏଫ୍ଓ ସାର୍ ଉପସ୍ଥିତିରେ ଗଛ ଲଗାଇଲୁ ଏବଂ କରୁଣାପାଲି ଗ୍ରାମର ଗ୍ରାମବାସୀଙ୍କ ତରଫରୁ ଯେଉଁ ଜାଗା ନିର୍ଦ୍ଧାରଣ କରାହେଇଛି, ଏଠି ଗୋଟେ ସୁନ୍ଦର ଜଙ୍ଗଲ ସୃଷ୍ଟି କରାଯାଉ, ଏହାର ବ୍ୟବସ୍ଥା କରାଯାଇଛି। ଆମ ଜିଲ୍ଲାରେ ଯଦି କହିବା, ରେସିଓ ଅନୁସାରେ ଆମେ ବହୁତ ଠିକ୍ଠାକ୍ରେ ଅଛୁ। ଆମେ ପାଖାପାଖି 42% ଜଙ୍ଗଲ ଆମର ଅଛି। ମୁଁ ଡିଏଫ୍ଓ ସାର୍ଙ୍କ ସାଙ୍ଗେ ବୁଝୁଥିଲି। ଆଉ ଜଙ୍ଗଲର କେମିତି ସୁରକ୍ଷା ହେବ, ନୂତନ ଗଛ କେମିତି ଲାଗିବ, ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି "ଏକ ପେଡ଼ ମା କେ ଲିଏ", ତାକୁ କେମିତି ସମସ୍ତେ ଲଗେଇବେ ଏବଂ ସାମିଲ ହେବେ। ଯେହେତୁ ବିଗତ ବର୍ଷରେ ଆମେ ସଫଳ ଭାବେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଥିଲୁ।
Bureau report, Hiranchal live.